ଯେତେବେଳେ ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କଲା ପରେ ଆଉ ତାର ପୋଡ଼ିଲା ବେଳେ ସେ ବହୁତ ଶୀଘ୍ର ଜଳିଯାଏ। ଆଉ ଯେହେତୁ ଏଇଟା 4 ମାସ 5 ମାସ ତାକୁ ଫ୍ରିଜର ଭିତରେ ରହିଥିଲା ଏବଂ ତା ଭିତରେ ଆପଣଙ୍କର ତାର ରକ୍ତ ବି ନଥିବ କାହା ଦେହରେ, ତେଣୁକରି ସେଇଟା ସବୁ କଳା ପଡ଼େ, ବହୁତ ସମୟ ଲାଗେ ପୋଡ଼ିବାକୁ, ଆଉ ଦୁର୍ଗନ୍ଧ ମଧ୍ୟ ହେଉଥାଏ ଏବଂ ପୋଡ଼ିବା ପାଇଁ ଟିକେ ବି କଷ୍ଟ ହେଉଥାଏ। ଦେଖନ୍ତୁ, ସେ ଯେଉଁ ପ୍ରକାର ଟ୍ରେନ୍ର ଯେଉଁ ହେଇଛି ସେ ସବୁ ଗୋଟିଏ ପ୍ରକାର ଦେଖାଯାଉଛି। କାରଣ ମୁଁ ଯେଉଁ ଆମର ଯାଇଥିଲୁ ତାକୁ ଉଠେଇଥିଲୁ, ବାହାନାଗା ଯାଇକି ଉଠେଇଥିଲୁ, ପ୍ଲସ୍ 6 ନମ୍ବର ତାର ମଧ୍ୟ ବି ଆମେ କିଛି 15ଟା ଶବ ତାକୁ କରିଥିଲୁ, ବ୍ୟବଚ୍ଛେଦରେ ମୁଁ ସହଯୋଗ କରିଥିଲି। ତ ନିଶ୍ଚିନ୍ତ ଭାବରେ ସବୁ ମୋତେ ଗୋଟିଏ ପ୍ରକାର ଦେଖାଯାଉଥିଲା ଏବଂ ସବୁ ମୁହଁ ଫୁହଁ ଫୁଲି ଯାଇଥିଲା ଏବଂ ସବୁ ପ୍ରକାର ଇଏ ଦେଖାଯାଉଥିଲା, ଗୋଟିଏ ପ୍ରକାର ଦେଖାଯାଉଥିଲା। ଆଉ ଆଜିକା ଡେଟ୍ରେ ଏଇଆ ଯେ ସିଏ ବହୁତ ଇଏ ଚିହ୍ନି ହେଉନି।
ମୁଁ 2019 ମସିହାରୁ ଏ କାମରେ ନିୟୋଜିତ ଅଛି। ତ ଏପର୍ଯ୍ୟନ୍ତ ହେଲାଣି 1500ରୁ ଅଧିକ ଡେଡ଼୍ ବଡ଼ି ମୁଁ ପୋଡ଼ି ସାରିଲିଣି, ଉଠେଇ ବି ସାରିଲିଣି। ତ ଯେହେତୁ 5 ବର୍ଷରେ ଏତେ କ୍ୱାଣ୍ଟିଟିଟା ଏଇଥିପାଇଁ ଅଧିକ ଅଛି ଯେ ବିଏମସି ବି ମୋତେ ଭରତପୁରକୁ ଦେଇଥିଲେ ଆମର କୋଭିଡ଼ ଟାଇମ୍ରେ। ଆଉ କୋଭିଡ଼ର ଯେଉଁ 2 ବର୍ଷ ଥିଲା, ସେଇ ବିଷୟରେ ମୁଁ ବହୁତ 400ରୁ 500 ଅଧିକ Covid plus non Covid dead body ମୁଁ ପୋଡ଼ିଛି। ସେଥିପାଇଁ 1500ରୁ ଅଧିକ ଡେଡ଼୍ ବଡ଼ି ପୋଡ଼ି ସାରିଲିଣି। ଡେଡ଼୍ ବଡ଼ିର ଗୋଟେ ମାନେ ତାକୁ ମାନେ ସମ୍ମାନର ସହିତ ତାଙ୍କୁ ଅନ୍ତିମ ସଂସ୍କାର କରିବାଟା ହିନ୍ଦୁର ଗୋଟେ ପରମ୍ପରା। ଯଦି ସେ ସୁଯୋଗଟା ମୋତେ ମାନେ ଜନ୍ମ କରିଛନ୍ତି ଭଗବାନ ଯେ ତୁ ଏ କାମଟା କରିବୁ, ତ ସେଥିପାଇଁ ମୋତେ ଖୁସି ଲାଗେ, ବହୁତ ଭଲ ଲାଗେ କାମ କରିବା ପାଇଁ। ଏବେ ବି ଭାବରେ ବହୁତ ଅପୋଜ କରନ୍ତି, ମାନେ ଏବେ ବି ଚାଲିଛି। ଯେମିତିକି ସମସ୍ତେ କହନ୍ତି ଯୁଗ ବଢ଼ିଲାଣି, ଆଗକୁ ଆଗ ସମସ୍ତେ ମଡ଼ର୍ଣ୍ଣ ହେଲେଣି, କିନ୍ତୁ ମୁଁ ଭାବୁଛି ଯେ ଆଜି ପର୍ଯ୍ୟନ୍ତ ଲୋକ ମଡ଼ର୍ଣ୍ଣ ହେଇନାହାନ୍ତି। ଆଜି ବି ସେଇ କମେଣ୍ଟ, କ୍ରିଟିସାଇଜ୍ କରିବା, କମେଣ୍ଟ କରିବା, ଏମିତି ବହୁତ ଲୋକ ଅଛନ୍ତି, ବହୁତ କଥା କହୁଛନ୍ତି, ତମେ ସୋ ଅଫ୍ କରୁଛ। କିନ୍ତୁ ଗୋଟେ ଡେଡ଼୍ ବଡ଼ିକି ପୋଡ଼ିବା ଯେ କେତେ କଷ୍ଟ, ଯଦି ନିଜେ ଅନୁଭବ କରିବେନି ଆପଣ ଜାଣିପାରିବେନି। ନିଆଁରେ ପୁରା 3 ଘଣ୍ଟା ସେଠି ଠିଆ ହେଇକି ମାନେ ଡେଡ଼୍ ବଡ଼ିକି ପୋଡ଼ିବା, ତାଙ୍କୁ କାଠ ବାରମ୍ବାର ଯୋଡ଼ିବା, ଏଇଟା ଗୋଟେ ଇଜି ନୁହଁ। ନିଶ୍ଚିତ ଭାବରେ ମାନେ ଗର୍ବ ସେଇଥିପାଇଁ ହିଁ ଲାଗେ, ଏଇଥିପାଇଁ ଯେ ମୁଁ କହିଲି ଯେଉଁ କଥାଟା କି ଲୋକଙ୍କର ସମାଲୋଚନାକୁ ଏଇଥିପାଇଁ ଇଗ୍ନୋର କରିବାକୁ ପଡ଼େ। ଯେଉଁ କାମଟା ଆମେ କରୁଛୁ ବର୍ତ୍ତମାନ, ଯେଉଁ ମାନେ ଡେଡ଼୍ ବଡ଼ି ପୋଡ଼ୁଛୁ, ତ ମାନେ ସେଇଟା ଆମକୁ ଭଗବାନ ସୁଯୋଗ ଦେଇଛନ୍ତି ଯେ ଯାହା ହଉ ସେମାନଙ୍କୁ ମୁଁ ନିଜ ପରିବାରର ଭାବିକି ମୁଖାଗ୍ନି ଏବେ ଦେଇଛି 3 ଜଣଙ୍କୁ। ଯେ ଭାବିଥିଲି ଯେ ମାନେ କେଉଁଠି ନା କେଉଁଠି କିଛି ଗୋଟେ କନେକ୍ସନ୍ ତାଙ୍କର ଆମର ଯାହାର ଥିଲା, ଯାହାଫଳରେ କି ମୁଁ ତାଙ୍କର ନିଜର ଲୋକ ହେଇକି ତାଙ୍କୁ ମୁଖାଗ୍ନି ଦେଇଛି। ତ ବହୁତ ଖୁସି ଲାଗେ ଆଉ ଭଲ ଲାଗେ ବି।
ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ ଘଟଣା। ହୁଏତ ତାଙ୍କ ପରିବାର ଲୋକ ଯଦି ଜାଣିପାରିଥାନ୍ତେ, ତାଙ୍କ ସିଏ କେଉଁ ଧର୍ମର ଆମେ ଜାଣିନୁ ଆଜ୍ଞା, ଜାଣିନୁ। ଯେହେତୁ ତାଙ୍କ ପରିବାର ଯଦି ଲୋକ ପାଇଥାନ୍ତେ, ତାଙ୍କ ଧର୍ମରେ ସେ ସତ୍କାର କରିଥାନ୍ତେ। ନିଶ୍ଚିତ ବହୁତ କଷ୍ଟ ଫିଲ୍ ହେଉଛି କି 6-5 ମାସ ଆଗରୁ ଆମେ ସେଇ ବାହାନଗାରୁ ଯାଇକି ଉଠେଇଥିଲୁ, କାହାକୁ ତ ଉଠେଇଥିଲୁ ଆମେ ଏବେ ଚିହ୍ନି ପାରୁନୁ, ପୁରା କ୍ଲିଅର ଜାଣିପାରୁନୁ। କିନ୍ତୁ ସେଇମାନେ ଆସିଛନ୍ତି, ତାଙ୍କର ସତ୍କାର କାମରେ ଆମେ ନିୟୋଜିତ ହେଇଛୁ, ସେଥିପାଇଁ ପ୍ରାଉଡ଼ ଫିଲ୍ ଲାଗୁଛି ନିଜକୁ, କିନ୍ତୁ ବହୁତ କଷ୍ଟ ବି ଲାଗୁଛି, କାରଣ ତାଙ୍କ ପରିବାର ଲୋକ ଯଦି ପାଇଥାନ୍ତେ, ହୁଏତ କାହାର ପୁଅ ହେଇଥିବ କି କାହାର ବାପା ହେଇଥିବ, କିଏ ହେଇଥିବ, ସେ ଆଟଲିଷ୍ଟ ଶାନ୍ତି ପାଇଥାନ୍ତେ ଯେ ତାଙ୍କର କର୍ମ କରିପାରିଥାନ୍ତେ ବୋଲି। ନିଶ୍ଚିତ ଭାବରେ ସେମାନେ ମାନେ ତାଙ୍କୁ ଭଲ ଲାଗିଥାନ୍ତା ଯେ ନାଇଁ, ଆମ ଲୋକଟିକି ଆମେ ପାଇଲୁ ଆଉ ଆମେ ତାର କ୍ରିୟାକର୍ମ କଲୁ। ଏବେ ଯେହେତୁ ଆମେ କରୁଛୁ ଏ କାମ, ତ ଆମର ଯେମିତି ନିୟମ ରୁଲ୍ ଆମକୁ ବିଏମସି ଯେଉଁ ପ୍ରକାରରେ ରୁଲ୍ ମାନିକି କରିବାକୁ କହିଛନ୍ତି, ନିର୍ଦ୍ଦେଶ ଦେଇଛନ୍ତି, ଆମେ ସେଇ ଅନୁସାରେ ଆମର ବଳିତା ଘିଅ ଯେମିତି ମୁଖାଗ୍ନି ଦେବା କଥା ଆମେ ମୁଖାଗ୍ନି ଦେଇକି ସେ କାମଟିକୁ।
ମୁଖାଗ୍ନି କିଏ ଦେଉଛି?
ନିଶ୍ଚିତ ଭାବରେ ମୁଖାଗ୍ନି ମଧୁସ୍ମିତା ପୃଷ୍ଟି ଦେଇଛନ୍ତି ଗୋଟେ, ମୁଁ ଦେଇଛି ଗୋଟେ, ସ୍ୱାଗତିକା ରାଓ ବି ଦେଇଛନ୍ତି ଗୋଟେ। ନାଇଁ, ନିଶ୍ଚିତ ଅଚିହ୍ନା ତ ଆଉ ଲାଗୁନି। କ'ଣ ପାଇଁକି ଆମେ ସେ କାମରେ ପ୍ରଥମରୁ ନିୟୋଜିତ ଥିଲୁ, ଫାଷ୍ଟ ଦିନରୁ। ତ ଏବେ ଆମକୁ ଲାଗୁଛି ଯେ ନାଇଁ, ନିଶ୍ଚିତ ଭାବରେ ଭଗବାନ ବୋଧେ ରଖିଥିଲେ, ସେ କେଉଁ ଜନ୍ମରେ ହୁଏତ ମୋର ପରିବାର ସଦସ୍ୟ କେହି ହେଇଥାଇ ପାରନ୍ତି। ନିଶ୍ଚିତ ଭାବରେ ଭଗବାନ କ'ଣ ପାଇଁ ଏଇ ସୁଯୋଗ ଆଉ କାହାକୁ ଦେଲେନି, ଆମକୁ ଦେଲେ? ନିଶ୍ଚିତ ଭାବରେ ସେ ବୋଧେ ପୂର୍ବ ଜନ୍ମରେ ଆମର କିଏ ନିଶ୍ଚିତ ଭାବରେ ଆମ ପରିବାରର ସଦସ୍ୟ ଥିଲେ, ମୁଁ ତାଙ୍କର ନିଶ୍ଚିତ ଭାବରେ କିଛି ସମ୍ପର୍କରେ ଲାଗେ, ସେଥିପାଇଁ ମୋତେ ଏଇ ସୁଯୋଗ ଦିଆହେଇଛି। ଆମ ଟିମ୍ ସମସ୍ତେ ମିଶିକି ଆମେ କରୁଛୁ। ନିଶ୍ଚିତ ଭାବରେ ବିଏମସି ଆମକୁ ଅର୍ଡ଼ର ଦେଇଛନ୍ତି ଯେ ଅସ୍ଥି ସବୁ ସଂରକ୍ଷଣ କରିକି ରଖିବାକୁ, ଆଉ ଆମେ ସେ
ଅସ୍ଥି ରଖି ଆପଣ ବିଏମସିକୁ ହ୍ୟାଣ୍ଡ ଓଭର କରିବେ?
ନିଶ୍ଚିତ ବିଏମସିକୁ ହ୍ୟାଣ୍ଡ ଓଭର କରିବୁ।